କବି ସନତ ରାୟ ଥିଲେ ସମାଜବାଦୀ ଚେତନାର ନାନ୍ଦିକାର। ସନତ ରାୟ ସ୍ମୃତି କମିଟି ଆନୁକୂଲ୍ୟରେ କଲଚରାଲ ଏକାଡେମୀ ପରିସରରେ ପ୍ରୟାତ ପୁରୁଷ ସନତ ରାୟଙ୍କ ତିରୋଧାନ ଦିବସ ଏବଂ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ଇ ଭାରତଭୂଷଣ ମହାନ୍ତି ଏବଂ ଆଲୋଚକ ରୂପେ ଅବସରପ୍ରାପ୍ତ ଅଧ୍ୟାପକ ପାରେଶ୍ୱର ବିଶ୍ୱାଳ ଯୋଗଦାନ କରି ଓଡ଼ିଶାର ସାରସ୍ୱତ ସାଧିକା କବୟିତ୍ରୀ ଡାକ୍ତର ଗୀତାଞ୍ଜଳି ପତ୍ରୀଙ୍କୁ ସନତ ରାୟ ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ। ସାଧାରଣ ସମ୍ପାଦକ ଆର୍ତ୍ତଦାନ ମହାପାତ୍ର କବିଙ୍କ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇ କହିଲେ, ସନତ ରାୟ ସମସାମୟିକ ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରତିଭାବାନ କବି। ତାଙ୍କର ପ୍ରଭାବଶାଳୀ ସୃଜନଶୀଳତା ଅନ୍ୟମାନଙ୍କଠାରୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦାବି କରେ। ଆତ୍ମପ୍ରଚାର ପ୍ରତି ସର୍ବଦା ଉଦାସୀନ ରହି ସେ 70 ଦଶକରୁ ନିରବଚ୍ଛିନ୍ନ ଭାବରେ ସାହିତ୍ୟ ସାଧନାରେ ମଗ୍ନ ଥିଲେ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି କହିଲେ, କବି ସନତ ରାୟ ପ୍ରଚଳିତ ସମାଜ ବ୍ୟବସ୍ଥା ସମ୍ପର୍କରେ ନିର୍ଭୀକ ସମାଲୋଚନାତ୍ମକ ଦୃଷ୍ଟିଭଙ୍ଗୀ ତାଙ୍କର କବିତାଗୁଡ଼ିକରେ ଅତ୍ୟନ୍ତ ସରଳ ଏବଂ ସୁବୋଧ୍ୟ ଭାଷାରେ ଉତ୍କୀର୍ଣ୍ଣ ବୋଲି ଅଭିହିତ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ଆଲୋଚକ ଶ୍ରୀ ବିଶ୍ୱାଳ କହିଲେ, ମାଟି ଏବଂ ମଣିଷର କଥା କହୁଥିବା ତାଙ୍କ କବିତାର ଚିତ୍ର ଏବଂ ଚରିତ୍ରଗୁଡ଼ିକ ଯେପରି ଜୀବନ୍ତ, ସେପରି ପ୍ରଗତିଶୀଳ ଚେତନାରେ ଉଦ୍ଭାସିତ। ନଦୀର ସ୍ରୋତକୁ ନିୟନ୍ତ୍ରଣ କରୁଥିବା ବନ୍ଧ ପରି ତାଙ୍କ କବିତାର ଗତିଧାରାକୁ ଉଭୟ ଇତିହାସ ଏବଂ ସମାଜ ଯେପରି ଆଚ୍ଛନ୍ନ କରି ପାଠକ ପ୍ରାଣରେ ଉଦ୍ବେଳନ ସୃଷ୍ଟି କରିଥାଏ, ତାହା ସାମ୍ପ୍ରତିକ ଓଡ଼ିଆ କବିତାରେ କ୍ୱଚିତ୍ ଦେଖାଯାଏ। ସଭାପତି ଡକ୍ଟର ପ୍ରଭାତ କୁମାର ମଲ୍ଲିକ ସମସ୍ତ ଆଲୋଚନାର ନିର୍ଯାସକୁ ଉପସ୍ଥାପନ କରି କହିଲେ, ତାଙ୍କର ପ୍ରକାଶିତ କବିତା ସଂକଳନ ଜଟାୟୁର ଡେଣା, ଆର କୂଳ ଅଭିମନ୍ତ୍ର ଏବଂ ମାଣିକରୁ ମାରିୟମରେ ଜୀବନବାଦୀ ପ୍ରଗତିଶୀଳ କାବ୍ୟ ମାନସ ପରିଚୟ ଅତ୍ୟନ୍ତ ସ୍ପଷ୍ଟ ହୋଇ ଫୁଟି ଉଠେ। ସମ୍ମାନିତ ହୋଇଥିବା ଡାକ୍ତର ଗୀତାଞ୍ଜଳି ପତ୍ରୀ ସମ୍ବଳିତ ପ୍ରତ୍ୟୁତ୍ତରରେ କହିଲେ, କବି ସନତ ରାୟ ଓଡ଼ିଆ ସାହିତ୍ୟର ନବସରଣୀର ଉନ୍ମୋଚକ ବୋଲି ଅଭିହିତ କରି ଏକ ନବଚେତନାଶୀଳ ଲେଖକ ବୋଲି କହିଥିଲେ। ଶେଷରେ ସ୍ୱର୍ଗତ ରାୟଙ୍କ ପତ୍ନୀ ସ୍ୱର୍ଣ୍ଣଲତା ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।